ବୁଣାକାର ଭାଇ ଭଉଣୀମାନଙ୍କୁ ପ୍ରମୋଟ୍ କରିବା ପାଇଁ ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ହେଇଛି EDI ଦ୍ୱାରା ଏବଂ ସେଥିରେ ସହଯୋଗ କରିଛନ୍ତି WTC। ତେଣୁ ବହୁତ ଖୁସି ଲାଗୁଛି ଯେ ବୁଣାକାର ଭାଇମାନଙ୍କର ପ୍ରଡ଼କ୍ଟକୁ ପ୍ରମୋଟ୍ କରିବା, ସେମାନଙ୍କୁ ଏମ୍ପାୱାର୍ଡ଼ କରିବା ପାଇଁ ଉତ୍କଳ ମହୋତ୍ସବ 2023, ଯେଉଁଟାକି ଫ୍ରମ୍ ଫାର୍ମ ଟୁ ଫ୍ୟାସନ୍, ସେ ଗୋଟେ ବହୁତ କନସେପ୍ଟରେ ତିଆରି ହେଇଛି। ଆଉ ଆପଣ ଦେଖନ୍ତୁ, ବୁଣାକାର ଭାଇ ଭଉଣୀମାନେ ଆସିକି ସେମାନେ ଏକ୍ଜିବିଟ୍ ବି କରିଛନ୍ତି, ତାଙ୍କୁ ଗୋଟେ ସ୍ପେସ୍ ମିଳିଛି। ସେମାନେ ନିଜ ନିଜର ପ୍ରଡ଼କ୍ଟ ଆଣିଛନ୍ତି। ସେମାନେ କେମିତି ସ୍କିଲ୍ଡ ହେବେ, ସେମାନଙ୍କୁ କେମିତି ବ୍ୟାଙ୍କ କନେକ୍ଟ କରାଯିବ ଲୋନ୍ ସହିତ, ସେମାନେ ଲୋନ୍ ପାଇବେ ଏବଂ ତା ଛଡ଼ା ସେମାନେ ସୂତା କେଉଁଠୁ ପାଇବେ, ସେମାନଙ୍କର ଯେଉଁ ର ମ୍ୟାଟେରିଆଲ୍ସ ରହିଲା, ଆସେସରିଜ୍ ରହିଲା, ସେଗୁଡ଼ିକୁ କେମିତି ପାଇବେ ସୁବିଧାରେ ଏବଂ ତାଙ୍କର ସବୁଠାରୁ ବଡ଼ ଜିନିଷ ହେଉଛି ମାର୍କେଟିଂ। ମାର୍କେଟିଂ କେମିତି ହେବ, ସେଇଟା ମଧ୍ୟ ତାଙ୍କୁ ଡିଜିଟାଇଜ୍ କରିକି, କାରଣ ବର୍ତ୍ତମାନର ଯେଉଁ ଡିଜିଟାଲ ଦୁନିଆ ଭିତରେ ସେମାନେ କିଭଳି ଭାବରେ କମ୍ପିଟ୍ କରିକି ଆସିବେ, ସେସବୁ ବିଷୟରେ ଟ୍ରେନିଂ ଦେବା ଏବଂ ତାଙ୍କୁ ଏମ୍ପାୱାର୍ଡ଼ କରିବା, ଓଭରଅଲ୍ 360 ଡିଗ୍ରୀ ଏମ୍ପାୱାରମେଣ୍ଟ ଯେଉଁଟା କୁହାଯାଏ, ସେଇଟା କରିବା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ସରକାର ତ ବହୁତ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଚେଷ୍ଟା ରହିଛି।
ହଁ, ମୁଁ ହେଉଛି ନିମିଷିକା ନଟରାଜନ। ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛି ୱାର୍ଲଡ ଟ୍ରେଡ୍ ସେଣ୍ଟର ଭୁବନେଶ୍ୱର। ଆମର ମେନ୍ ଉଦ୍ଦେଶ୍ୟ ଏଇ ଯେଉଁ ଉତ୍କଳ ମହୋତ୍ସବ 2023 ଆମେ ଅର୍ଗାନାଇଜ୍ କରିଛେ, ଏଇଟା ହେଉଛି ଗୋଟେ ଲିଙ୍କେଜ୍ ପ୍ରୋଗ୍ରାମ୍, ଯେଉଁଟାକି ଆମର ବୁଣାକାର ଆଉ କଳାକାର ଯେଉଁ ଆର୍ଟିଜନ୍ ମାନେ ଅଛନ୍ତି, ତାଙ୍କର linkage with the main stream ଲୋକ, ଯିଏକି ଏଇଠୁ ତାଙ୍କଠୁ କିଣିକି ତାକୁ ଇଣ୍ଟରନ୍ୟାସନାଲ୍ ମାର୍କେଟ ଯାଏଁ ନେଇଯାଇପାରିବେ। ଡୋମେଷ୍ଟିକ୍ ତ ଠିକ୍ ଅଛି, ବଟ୍ ବୁଣାକାରମାନଙ୍କୁ ଡାଇରେକ୍ଟଲି ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ କହିଲା ବେଳକୁ ତାଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ training and learning process. So ସେଇ ଗ୍ୟାପ୍ଟାକୁ ବ୍ରିଜ୍ କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମଟା ଆମେ କରିଛେ। ଏଇଟା 2 ଦିନ ଚାଲିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସିବେ, ଭିଜିଟ୍ କରିବେ ଏକ୍ଜିବିସନ୍, ସମସ୍ତଙ୍କୁ ଏନକରେଜ୍ କରିବେ ଆଉ ତାଙ୍କଠୁ ଦେଖିବେ ଲିଙ୍କେଜ୍ କେମିତି ଆପଣ ନେଇପାରିବେ। କିଛି ନହେଲେ ଆମେ ବର୍ଷକୁ କେତେଟା ଶାଢ଼ୀ କିଣୁଛେ, କେତେଟା ଡ୍ରେସ୍ କିଣୁଛେ, ଯେଉଁଟାକି ହ୍ୟାଣ୍ଡଲୁମ୍ରେ ତିଆରି ହେଉଛି। ଆମେ ଯଦି ଡାଇରେକ୍ଟଲି ତାଙ୍କଠୁ କିଣିପାରିବା, ତାଙ୍କଠୁ କନେକ୍ଟ ହେଇପାରିବା, ଯେଉଁଥିରେ କି ଆମର ବଲ୍କ ରିକ୍ୱାରମେଣ୍ଟ ରହୁଛି, ତାଙ୍କ ପାଇଁ ଏଇଟା ବହୁତ ବଡ଼ ଏନକରେଜମେଣ୍ଟ।
ଖାଲି ଆମ ରାଜ୍ୟରୁ ବୁଣାକାର?
ନାଇଁ, ଖାଲି ଓଡ଼ିଶାର।
କେତେ ଜଣ ଆସିଛନ୍ତି ଟୋଟାଲ ବୁଣାକାର?
ଆମର 60 ଜଣ ବୁଣାକାର ଆଉ କାରିଗର ଆସିଛନ୍ତି। ତ ସେମାନଙ୍କ ପାଇଁ ଏଇ ପ୍ଲାଟଫର୍ମଟା ହେଇଛି। ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ତାଙ୍କୁ ଏନକରେଜ୍ କରନ୍ତୁ।
ହେଉଛି KIIT School of Fashion Technology ୟାର ଗୋଟେ ପାର୍ଟନର ଅଛି। I am the deputy director, Miss Jipsita Nayak. ଆଜି ବହୁତ ଖୁସି ଅଛୁ ଆମେ ଏଇଠି KIIT School of Fashion Technology ସାଙ୍ଗରେ ଯେଉଁ WTC ମିଶିକି ଉତ୍କଳ ମହୋତ୍ସବ କରୁଛନ୍ତି। ଏଠି ଆମର 50ଟା ଷ୍ଟଲ୍ ଲାଗିଛି କ୍ୟାମ୍ପସ୍ 3 ଗ୍ରାଉଣ୍ଡରେ ଆଣ୍ଡ ଏବେ ଜଷ୍ଟ ଇନାଗୁରେସନ୍ ସରିଛି। ବହୁତ ଭଲ ଲାଗୁଛି। ବହୁତ ଜଣ ୱିଭର୍ସ ଆସିଛନ୍ତି ଆଉ ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିସନ୍ସ ଆସିଛନ୍ତି। ତାଙ୍କୁ ଦେଖିକି ବହୁତ ଭଲ ଲାଗୁଛି ଆଣ୍ଡ ସେମାନେ ବି ବହୁତ ଖୁସି ଆଉ ଉତ୍ସାହିତ ଅଛନ୍ତି।